ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ପ୍ରିୟଙ୍କା ଆର୍ଟ କ୍ରିଏସନ୍କୁ। ତ ଚାଲନ୍ତୁ, ଆଜି ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ଡ୍ରଇଂ ବନେଇବା। ଆଉ ଡେରି ନ କରିକି ଏବେ ମୁଁ ଡ୍ରଇଂଟି ଷ୍ଟାର୍ଟ କରୁଛି। ତା ପାଇଁ ମୁଁ ଏଇଠି ୟୁଜ୍ କରୁଛି ପେନସିଲ୍ ଆଉ ଗୋଟେ ରବର। ତ ପେନସିଲ୍ ସାହାଯ୍ୟରେ ଆମେ ଆଗେ ଆଉଟଲାଇନ୍ ବନେଇ ନେବା, ତାପରେ ଆମେ ସ୍କେଚ୍ କରିକି ପ୍ରଭୁଙ୍କୁ କଲର୍ କରିବା। ତ ଚାଲନ୍ତୁ, ମୁଁ ଏଇଠି ବନେଇକି ତୁମମାନଙ୍କୁ ଦେଖାଉଛି କେମିତି କ'ଣ ବନାଯିବ। ତ ଡ୍ରଇଂଟା ବୋଧେ ଭଲ ଭାବରେ ଦେଖାଯାଉନାହିଁ। ମୁଁ ଏଇଠି HB pencil use କରୁଛି, ସେଥିପାଇଁ ଏତେ ଲାଇଟ୍ ଦେଖାହେଉଛି। କିନ୍ତୁ ଲାଇଟ୍ ପେନସିଲ୍ ୟୁଜ୍ କରିବା କଥା, ଯେହେତୁ ମାନେ ମୁଁ ଫ୍ଲାସ୍ ଜଳିକି ଭିଡ଼ିଓଟା ବନଉଛି ଲାଇଟ୍ର ଅଭାବ ହେତୁ, ତ ସେଥିପାଇଁ ଭଲ ଦେଖାଯାଉନାହିଁ। ସେଥିପାଇଁ ମୁଁ ଏଠି ବାଧ୍ୟ ହେଉଛି 10B pencil ନେବା ପାଇଁ। ତ ଏଇଠି ମୁଁ 10B ପେନସିଲ୍ରେ ବନଉଛି। ଆଶା କରୁଥିବି 10Bରେ ଆପଣମାନଙ୍କୁ ଦେଖାଯାଉଥିବ ଭଲ ଭାବରେ। ତ HB ପେନସିଲ୍ଟାକୁ ଆମେ ଏଇଠି ରଖିଦେଉଛେ, ତାକୁ ବନେଇବାନି, 10B ପେନସିଲ୍ରେ ବନେଇବା। ତ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ ବହୁତ କିଛି ମିସ୍ କରିଯିବେ। ତ ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଯଦି କିଛି ଗୋଟେ ଡ୍ରଇଂ ଦେଖୁଛନ୍ତି, ଆରେ ସେ କେମିତି ବନେଇଦେଲା, କେତେ ସୁନ୍ଦର ବନେଇଛି ନା, କାହିଁ ମୋର ତ ହେଉନାହିଁ ସାର୍କ, କିରକ ବନଉଛି ସିଏ, ଏଇ କ୍ୱେଶ୍ଚନଟା ଆସୁଛି ନା ଆସୁନାହିଁ ଆପଣଙ୍କ ମନରେ? ଆସୁଛି ନା? ଯେଇଠି ବି ଯିଏ ଚିତ୍ର ଦେଖନ୍ତି ଆପଣମାନେ, ତ ଏଇ କ୍ୱେଶ୍ଚନଟା ଆପଣମାନଙ୍କ ମନରେ ଆସେ। ସମସ୍ତଙ୍କର ଆସେ ନା ନାହିଁ ମୁଁ ତ ଜାଣେନି, କିଛି ଜଣଙ୍କର ଭାବୁଛି ଆସୁଥିବ, କାହିଁକିନା ସେ ଘଟଣାଟା ମୋ ସହିତ ଘଟିଛି। ମାନେ କ'ଣ ହେଇଛି ନା, ମୁଁ ବି ଗୋଟେ ଜାଗାରେ ଏମିତି ଯାଉଥାଏ, ଏଇ ଡ୍ରଇଂ ଗୁଡ଼ାକ ସବୁ ହେଇଥାଏ କି କିଛି କିଛି ଜାଗାରେ ଏମିତି ଡ୍ରଇଂ କିଛି ହେଇଥାଏ, ମୁଁ ଭାବି ଏମିତି କେମିତି ବନଉଛନ୍ତି। ଆଉ ମୋ ଉପର ବେଚ୍ ଦିଦିମାନେ, ସେମାନେ ବହୁତ ସୁନ୍ଦର ସୁନ୍ଦର ସେମିତି ଡ୍ରଇଂ ବନଉଥିଲେ। ମାନେ ଦିଦି ଗୁଡ଼ା କେମିତି ଡ୍ରଇଂ ବନଉଛନ୍ତି, ମୋ ମନରେ ସବୁ ଏଇ କ୍ୱେଶ୍ଚନ୍ ସବୁବେଳେ ଚାଲିଥାଏ। ମୁଁ କ'ଣ ଚାହିଁନି ଏରକ ଡ୍ରଇଂ ବନେଇ ପାରିବିନି? ମୁଁ ଜିଦି ଧନି ମାଆକୁ, ମା ମୁଁ ଡ୍ରଇଂ କ୍ଲାସ୍ ଯିମି। କିନ୍ତୁ ମାଆ କ'ଣ କହିଲେ, ରହ ଆଉ କିଛି ଦିନ ଯାଉ, ତୁ ଡ୍ରଇଂ କ୍ଲାସ୍ ଯିବୁ, ଏଠି ଠିକ୍ଠାକ୍ ନାହିଁ କି ଏଇଠି କ'ଣ ଯିବୁ କିସ କଥା, ସେ ଏମିତି ଖାଲି କହିଲେ। ହଉ ଠିକ୍ ଅଛି। ତାପରେ ମୁଁ କ'ଣ କଲି, ଏମିତି ବସିକି ଦିନେ ଡ୍ରଇଂ, ଗଣେଶଙ୍କ ଡ୍ରଇଂ ବନଉଥିନି, ସିଏ ପୁଣି ଛାପା ଉଠଉଥିନି। ମାନେ କ'ଣ, ମୁଁ ଏ କଥାଟା ହୁଏତ ପ୍ରାୟ କିଛି ଜଣ ଜାଣନ୍ତିନି, ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଉଛି ଆପଣମାନଙ୍କୁ। ଛାପା ଉଠଉଥିନି ମାନେ ଗୋଟେ ଗଣେଶ ଚିତ୍ରକୁ ଫାଷ୍ଟ ଏମିତି ପକେଇକି ଛାପା ଉଠେଇଦେନି, ଦେଇକି ତାକୁ ସ୍କେଚ୍ କରିକି କଲର୍ କରୁଥିନି। ସେତେବେଳେ ମୋର 7 କ୍ଲାସ୍ ପାଖାପାଖି ହେଇଥିଲା, ତ ସେମିତି କଲର୍ କରୁଥିନି। ତାପରେ ଜଣେ ଆଣ୍ଟି ଆସିକି ଦେଖିଲେ, ମାନେ ଆମ ଘରକୁ ପ୍ରାୟତଃ ଆସୁଥିଲେ ଆଣ୍ଟି ଆଙ୍କା ବସାବସି କରିବା ପାଇଁ, ମାମା ସହିତ କଥା ଆଙ୍କା ହେବା ପାଇଁ। ତ ଆଣ୍ଟି ଆସିକି କହିଲେ, ଆରେ ଏତେ ଛୋଟ ମୋଟ ତୁ ଭଲ ଡ୍ରଇଂ ବନଉଛୁ। ମୁଁ ସେଇଠି ମୋ ମନ ବହୁତ ଖୁସି ହେଇଯାଇଥିଲା, କିଏ ତ ଗୋଟେ କହିଲା ମୋ ଡ୍ରଇଂଟା କେତେ ସୁନ୍ଦର ହେଇଛି ବୋଲିକି। ତ ସେଇଠୁ ମୋର ମନ ହେଲା ଡ୍ରଇଂ କରିବା ପାଇଁ। ନହେଲେ ଆଗରୁ ସାର୍ଙ୍କ ଇଚ୍ଛା ହେଉନଥିଲା, ହେଉଥିଲା ହଁ ଏତେ ସୁନ୍ଦର ବନଉଛନ୍ତି ନା, ମୁଁ ଏରକୁ ବନେଇ ପାରିବି ନା, ଇଏ କରିବି ନା, ଏଇ କ୍ୱେଶ୍ଚନ୍ ଥିଲା। କିନ୍ତୁ ମୁଁ ବନେଇ ପାରିମି ବୋଲିକି ସେଇଠି ମୋର ମାନେ ଇଚ୍ଛାଟା ହେଲା ଯେ ହଁ ମୁଁ ବନେଇ ପାରିମି, ସେ ଆଣ୍ଟିଙ୍କ କଥାରୁ। ତ ସେଇଠୁ ମୁଁ କିଛି ବନେଇନି। ତାପରେ ଆଣ୍ଟି କହିଲେ ତାକୁ ଡ୍ରଇଂ କ୍ଲାସ୍ ଛାଡ଼ୁନ, ସେ ତ ଭଲ ବନଉଛି। ତାପରେ ମୋ ମା' କିଛି ଦିନ ମୋତେ ଡ୍ରଇଂ କ୍ଲାସ୍ ଛାଡ଼ିଥିଲେ। ତାପରେ ପଇସାର ଅଭାବ ହେତୁ ମୁଁ କିଛି ଦିନ ଡ୍ରଇଂ କ୍ଲାସ୍ ଯାଇଥିନି, ତାପରେ ଡ୍ରଇଂ କ୍ଲାସ୍ ଯାଇପାରିନଥିନି। କିନ୍ତୁ ଏମିତିରେ ଆମ କ୍ଲାସ୍ରେ ଯେକୌଣସି କମ୍ପିଟିସନ୍ ହେନେ ମୁଁ କିଛି ନା କିଛି ପାଏ। ମୁଁ ଯେ ବଢ଼ି ଚଢ଼ିକି କହିଦେମି, ଆପଣମାନେ ଭାବୁଥିବେ ଇଏ ମିଛ କହୁଛି, ଟାଉଟର କରୁଛି, ଆସିକି ବହୁତ ବଡ଼ ବଡ଼ କଥା କହୁଛି। ନା, ମୁଁ ବଡ଼ ବଡ଼ କାହିଁ କଥା କହିବି ଆପଣମାନଙ୍କ ପାଖରେ? ଯେଟା ମୋ ସହିତ ଘଟିଛି ମୁଁ ସେଇ କଥାଟା ଆପଣମାନଙ୍କୁ ଜଣାଉଛି, ମୋର ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ଜଣାଉଛି, ମୋ ସହିତ ଯାହା ଯାହା ଘଟିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଫ୍ୟାମିଲି ଭାବିକି। ମୋର ଏତେ କଥା କହିବାର ମାନେ ଏହା ହେଉଛି ଯେ ମୁଁ ଡ୍ରଇଂ କରିପାରୁଛି, ଆପଣମାନେ କ'ଣ ପାଇଁ ଡ୍ରଇଂ କରିପାରିବେନି? କାଲି ମୁଁ ଡ୍ରଇଂ କରିପାରୁନଥିଲି, ଆଜି ଟିକେ ତ ଆପାତ ଇମ୍ପ୍ରୁଭ୍ କରିଛି। ମୁଁ ଜାଣିପାରୁଛି ଯେ ମୁଁ ଟିକେ ଇମ୍ପ୍ରୁଭ୍ କରୁଛି। ମୋତେ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ, ମୁଁ ଆହୁରି ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ। କିନ୍ତୁ ସେତେବେଳେ ଏତେ ଖରାପ ଡ୍ରଇଂ ବନଉଥିଲି, ଏବେ ଟିକେ ଭଲ ବନଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କ ଯଦି ଏବେ ହେଉନାହିଁ ଡ୍ରଇଂ, ତ ଆପଣମାନେ ବି ଚେଷ୍ଟା କରନ୍ତୁ, ମୋ ଭଳିଆ ଆପଣମାନେ ବି ଭଲ ଡ୍ରଇଂ ବନିପାରିବେ। ତ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନଙ୍କର ଟିକେ ଟିକେ ଡ୍ରଇଂ ହେଉଛି, ତ ଆପଣମାନେ ଏବେଠୁ ଚେଷ୍ଟା କରନ୍ତୁ ଭଲ ଭାବରେ ଡ୍ରଇଂ ବନେଇବା ପାଇଁ। ଦେଖୁନାହାନ୍ତି, ଆପଣମାନଙ୍କ ସହିତ କଥା କହିତେ କହିତେ କେତେବେଳେ ପେନସିଲ୍ ସାରିକି ସ୍କେଚ୍ କରିକି କଲର୍ ଦେବା ଷ୍ଟାର୍ଟ କରିଦେଇ ସାରିଲିଣି। ଏଇଠି ମୁଁ ଅଏଲ୍ ପେଷ୍ଟାଲ କଲର୍ ୟୁଜ୍ କରୁଛି। ଫାଷ୍ଟ ଏଇଠି ମୁଁ ଜଗନ୍ନାଥଙ୍କ ମୁକୁଟରୁ ଷ୍ଟାର୍ଟ କରୁଛି। ଫାଷ୍ଟ ମୁଁ ଏଇଠି ଦେଉଛି ୟେଲୋ କଲର୍, ତାପରେ ଦେବି ମୁଁ ଅରେଞ୍ଜ କଲର୍, ତାପରେ ଦେବି ମୁଁ ବ୍ରାଉନ୍ କଲର୍। ଏଇ ତିନୋଟି କଲର୍ ମୁଁ ଲଗେଇ ସାରିଲା ପରେ ଚାଲୁନଥିବା ପେନ୍ରେ ମୁଁ କ'ଣ କରିବି ନା ଡିଜାଇନ୍ ବନେଇଦେମି। ତ ଏମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଲେ ଯାଇକି ସବୁକିଛି ଜାଣିପାରିବେ। ଯଦି ଆପଣମାନେ ସ୍କିପ୍ କରିଦେବେ, ବହୁତ କିଛି ମିସ୍ କରିଯିବେ।
ସରି ଆସିଲାଣି, ତ ଆଉ ଅଳ୍ପ ସମୟ ମଧ୍ୟରେ ଡ୍ରଇଂଟି ପୁରାପୁରି ସରିଯିବ। ଆଶା କରୁଥିବି ଏଇ ଡ୍ରଇଂଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ହେଲ୍ପଫୁଲ୍ ହେଇଥିବ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଦେଲେ ଯାଇକି ସର୍ବପ୍ରଥମେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିପାରିବେ। କ'ଣ ସବସ୍କ୍ରାଇବ୍ କରିବେ ତ? ରହୁଛି, ଜୟ ଜଗନ୍ନାଥ।